ଝିଅଙ୍କ ଉପରେ ଚିଡ଼ିଗଲେ ଅଟୋ ଡ୍ରାଇଭର। ଖାସ୍ କରି ଝିଅମାନଙ୍କୁ ନିଜ ଅଟୋରେ ବସାଇବା ସମୟରେ ତାଙ୍କ ମୁହଁରୁ କିଛି ଏମିତି ଶବ୍ଦ ଶୁଣିବା ପରେ ନିଜ ଅଟୋରେ ଲେଖିଲେ ଏମିତି କିଛି ନୋଟିସ୍, ଯାହା ସମସ୍ତଙ୍କୁ କରିଦେଇଛି ଏବେ ଆଶ୍ଚର୍ଯ୍ୟ। ଖାସ୍ କରି ଅଟୋରେ ବସି ଯାତ୍ରା କରିବା ସମୟରେ ସାଧାରଣତଃ ଯାତ୍ରୀମାନେ ଅଟୋ ଡ୍ରାଇଭରଙ୍କୁ କେହି କେହି ଭାଇ, କେହି କେହି ଅଙ୍କଲ ତ ଆଉ କେହି କେହି ମଉସା ବୋଲି ଡାକିଥାନ୍ତି। ସମ୍ମାନ ଦୃଷ୍ଟିରୁ ଯାତ୍ରୀମାନେ ଏମିତି ଡାକୁଥିବା ବେଳେ ହିନ୍ଦୀରେ ଭୈୟା ବୋଲି ଡକାଯାଏ। ହେଲେ ଏବେ ଅଟୋ ଡ୍ରାଇଭର ଜଣଙ୍କ ଏମିତି କିଛି କାମ କରିଛନ୍ତି, ଯାହାକୁ ନେଇ ସୋଶାଲ ମିଡିଆରେ ଉଠିଛି ଝଡ଼। ଆଉ ଏହି ଫଟୋକୁ ଜଣେ ଯାତ୍ରୀ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଯାଇଛି, "ମୋତେ ଭାଇଆ ଡ଼ାକନ୍ତୁ ନାହିଁ, ମୋତେ ଭାଇ, ଦାଦା, ବ୍ରଦର ନହେଲେ ବସ୍ ଡାକନ୍ତୁ।" ତେବେ ଅଟୋ ଡ୍ରାଇଭର ଜଣଙ୍କ ଏମିତି ଲେଖିବାର କାରଣ କ'ଣ ଜାଣିଛନ୍ତି? କାରଣ ସାଧାରଣତଃ ଲୋକମାନେ ଭାଇଆ ବଦଳରେ ଅଟୋ ଡ୍ରାଇଭରଙ୍କୁ ଭାଇଆ ବୋଲି ଡାକନ୍ତି, ଯାହା ଶୁଣିବାକୁ ଟିକେ ଅଜବ ଲାଗିଥାଏ। ଆଉ ଏହି ଶବ୍ଦ ହିଁ ଅଟୋ ଡ୍ରାଇଭରଙ୍କୁ ଅତି ଖରାପ ଲାଗିଛି। ତେଣୁ ସେଥିପାଇଁ ଡ୍ରାଇଭର ଜଣକ ଲେଖିଛନ୍ତି, "ମୋତେ ଭାଇଆ ନୁହଁ, ଭାଇ, ଦାଦା ନହେଲେ ବସ୍ ଡାକିପାରନ୍ତି।" ଜଣେ ୟୁଜର୍ସ ଲେଖିଛନ୍ତି, ଭାଇଆ ଡାକିବା ଦ୍ୱାରା ଭାଇଆ ଗୋଟିଏ ଷ୍ଟାଣ୍ଡାର୍ଡ ଅଟେ। ଆଉ ଅନ୍ୟ କେହି ଲେଖିଛନ୍ତି, ଡ୍ରାଇଭର ଜଣକ ଝିଅମାନଙ୍କ ଦ୍ୱାରା ଡକାଯାଉଥିବା ଭାଇଆ ଦ୍ୱାରା ଚିଡ଼ି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।